ବର୍ତ୍ତମାନ ଯେଉଁଭଳି ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଏହି ସମୟରେ ଜଣେ ଗରିବ ଲୋକ ନିଜ ପରିବାର ଚଳାଇବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଏମିତିକି ବହୁ ସ୍ଥାନରେ ପୂର୍ବପରି ସେହି କାଠ ଓ କୋଇଲା ଜଳୁଥିବାର ଦେଖିବାକୁ ମିଳୁଛି। ଏହାସହ କେନ୍ଦ୍ର ସରକାରଙ୍କ ସେହି ଉକ୍ତିକୁ ବାରମ୍ବାର ମନେ ପକାଉଛି କି ଆଚ୍ଛା ଦିନ ବାପସ ଆୟା ହେ। ଏହାସହ ରାଜ୍ୟ ସରକାରଙ୍କ ମା'କୁ ସମ୍ମାନ ଓ ଗରିବକୁ ପେଟପୁରା ଖାଦ୍ୟ ସବୁ ଏଠାରେ ପ୍ରହସନ ପାଲଟିଛି। ବର୍ତ୍ତମାନ ପିଆଜ କାଟିଲେ ଆଖିରୁ ଲୁହ ବାହାରୁନି, ହେଲେ ଲୁହ ଝରୁଛି ଗ୍ୟାସ୍ ସିଲିଣ୍ଡର ପାଇଁ ଯେଉଁ 500 ଟଙ୍କିଆ ନୋଟ୍ ଗଣିବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ଲିପଲୋଇ ବସ୍ଷ୍ଟାଣ୍ଡଠାରେ ଯୁବ କଂଗ୍ରେସ ତରଫରୁ ଆଜି ଏକ ଜନଜାଗରଣ ଅଭିଯାନ କରାଯାଇଥିଲା। ଏହି ଜନଜାଗରଣ ଅଭିଯାନରେ ଯୁବ କଂଗ୍ରେସର ସୁନ୍ଦରଗଡ଼ ଜିଲ୍ଲା ସଭାପତି ଆଲବର୍ଟ କିଣ୍ଡୋ, ରାଜଗାଙ୍ଗପୁର ଟାଉନ କଂଗ୍ରେସ ଉପସଭାପତି ଦେବରଞ୍ଜନ ବିନୋଦ, ଅମ୍ବିକା ମହାନ୍ତି, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, ବସନ୍ତ ସାହୁ, ନିର୍ବାଚନ ମଣ୍ଡଳୀ ସଭାପତି ସୁଧାଂଶୁ ସାହୁ ଓ ଅନ୍ୟାନ୍ୟ କଂଗ୍ରେସ ସଦସ୍ୟଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏହି ଜନଜାଗରଣ ଅଭିଯାନରେ କିଭଳି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜର କଳା ନୀତିକୁ ବଢ଼ାଇ ଚାଲିଥିବା ବେଳେ ଆଜିର ଦିନରେ ରନ୍ଧନ ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାକୁ ଲାଗିଛି। ଲୋକଙ୍କୁ ସ୍ୱପ୍ନ ଦେଖାଇ କଳାଧନ ଆଣିବାକୁ କହି କେନ୍ଦ୍ର ସରକାର ଦେଶରେ ହିଁ ନିଜର କଳାନୀତି ବଢ଼ାଇ ଚାଲିଛି, ଯାହାଫଳରେ ପୁଞ୍ଜିପତିମାନେ ଆହୁରି ଧନୀ ହେଉଥିବା ବେଳେ ଗରିବ ଲୋକଙ୍କ ପାଇଁ ନିଜ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ରାଜ୍ୟ ସରକାର ମଧ୍ୟ କେଉଁ ଗୁଣରେ କମ୍ ନୁହନ୍ତି। ରାଜ୍ୟ ସରକାରଙ୍କ ମା'କୁ ସମ୍ମାନ ଓ ଗରିବକୁ ପେଟପୁରା ଖାଦ୍ୟ ଯାହାକି ପ୍ରହସନ ପାଲଟିଛି। ଏସବୁକୁ ଦେଖି ଏହି ଲୋକମାନଙ୍କ ସମସ୍ୟା ଓ ଲୋକଙ୍କ କଷ୍ଟକୁ ଦେଖି ଆଜି ଯୁବ କଂଗ୍ରେସ ସରକାରଙ୍କ କଳାନୀତିକୁ ବିରୋଧ କରିବା ସହ ଏହାର ପ୍ରତିବାଦ କରିବା ସହ ଆଜି ଏକ ଜନଜାଗରଣ ଅଭିଯାନ କରିବା ସହ ସରକାରଙ୍କ ଦରଦାମ ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କଳାନୀତିକୁ ଘୋର ବିରୋଧ କରିବା ସହ ଲୋକଙ୍କୁ ସଚେତନ କରିଛନ୍ତି। ଆଗାମୀ ଦିନରେ ଯଦି ଏପରି ଦରଦାମ ବୃଦ୍ଧି ପାଏ କିମ୍ବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ ବୃହତ ରୂପ ନେବ। ଏହି ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ଜୟପ୍ରକାଶ ବାଦୀ, କୃଷ୍ଣା ବାରିକ, ଲକ୍ଷ୍ମଣ ନାୟକ, ତାରା ସପଇ ଅନ୍ୟାନ୍ୟ ଯୁବ କଂଗ୍ରେସର ସଦସ୍ୟମାନେ ସହଯୋଗ କରିଥିବା ବେଳେ ସର୍ବଶେଷରେ ନିର୍ବାଚନ ମଣ୍ଡଳୀ ସଭାପତି ସୁଧାଂଶୁ ରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେବେ।
Youth Assembly President Sudhanshu Ranjan Sahu, Rajangpur.
କ'ଣ ହେଇଛି ଆଜି ଯୁବ କଂଗ୍ରେସ ତରଫରୁ ଆଜି ଧାରଣା ପ୍ରଦର୍ଶନ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତ ସେ ସମ୍ପର୍କରେ କ'ଣ କହିବେ?
ଆଜି ଆମର 2014 ପରେ, 2014ରେ ମୋଦି ସରକାର ଯେଉଁ ୱାର୍ଡ଼ ଦେଇକରି ଆମ ଜନସାଧାରଣଙ୍କ ଠାରୁ ଭୋଟ ନେଇଥିଲା, କଂଗ୍ରେସ ବିରୁଦ୍ଧରେ କହିକରି ଭୋଟ ନେଇଥିଲା ଯେ ଏ ଯେଉଁ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ରେଟ୍କୁ ନେଇକରି ମନମୋହନ ସିଂ, ସେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏଗେନଷ୍ଟରେ ଯେଉଁ ଏଲିଗେସନ୍ ଲଗାଇଥିଲେ कि अगले 2 महीना में रेट कम हो जाएगा, अगले एक महीना में रेट कम हो जाएगा, लेकिन अभी तक कम नहीं हो रहा है रेट। गैस का रेट हुआ, पेट्रोल का रेट हुआ, इसको बोल के जो वोट लिए थे और अभी जो सिचुएशन आ गया, 7 साल से अपना ये गैस का रेट, पेट्रोल का रेट धीरे धीरे 60 रुपया में पेट्रोल का
ନରେନ୍ଦ୍ର ମୋଦି ଯେଉଁ अच्छे ଦିନର ଡାକରା ଦେଇଥିଲେ, ସେଟା ଆଜି ବୁରେ ଦିନରେ ପରିଣତ ହେଇଛି, ସେ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି?
ପରିଣତ ହେଇଯାଇଛି। ଯେଉଁ ବାସ୍ ତା ପାଇଁ
ତ ଆଗାମୀ ଦିନରେ କ'ଣ ରହିବ ଯୁବ କଂଗ୍ରେସ ତରଫରୁ?
ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଯାଏ ଆମେ ଆମର ହକ୍ ନ ପାଇଛୁ, ଯେଉଁ 2014ରେ ଯେଉଁ ରେଟ୍ ଥିଲା, ଆମେ ଯେପର୍ଯ୍ୟନ୍ତ ଯାଇ ସେ ରେଟ୍କୁ ଆସିପାରିନାହୁଁ, ସେ ପର୍ଯ୍ୟନ୍ତ ଆମର ବିରୋଧ ପ୍ରଦର୍ଶନ ରହିବ ଏବଂ ଆମେ ଦରକାର ପଡ଼ିଲେ ବି ରାଜରାସ୍ତାକୁ ଓହ୍ଲାଇବୁ।
ସାର୍, ଆପଣ ପରିଚୟ ଦେବେ।
ଆଲବର୍ଟ କିଣ୍ଡୋ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ସୁନ୍ଦରଗଡ଼।
ଆଜି ଯେଉଁ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ପ୍ରତିବାଦ ସଭା କରାଯାଉଛି, ଏହାର କ'ଣ ଉଦ୍ଦେଶ୍ୟ ଅଛି ଆଉ ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମେ ଦେଖିଛୁ ଯେଉଁଭଳି ଆମର ରନ୍ଧନ ଗ୍ୟାସ୍ର ଦାମ ବଢ଼ୁଛି, ପ୍ରତ୍ୟେକ ମାସରେ ବଢ଼ୁଛି। ସରକାରଙ୍କର ଅପାରଗତା କହିବି, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଆମର ମହିଳାମାନଙ୍କୁ ଯଦି ସତରେ ସମ୍ମାନ ଦିଅନ୍ତି, ଯେଉଁଭଳି ରେଟ୍ ବଢ଼ୁଛି, ମହିଳାମାନେ ଆଜି ଦୁଃଖିତ ଅଛନ୍ତି। କାହିଁକି ଏହା ଏକ ବ୍ୟାପକ ଧରଣର କାମ, ସମସ୍ତଙ୍କର ଘରରେ ଗ୍ୟାସ୍ ଅଛି ଏବଂ ଯେଉଁଭଳି ରେଟ୍ ବଢ଼ୁଛି, ସରକାରଙ୍କୁ ଟିକେ ଚିନ୍ତା କରିବା କଥା, ଜନସାଧାରଣଙ୍କ ପାଇଁ ଚିନ୍ତା କରିବା କଥା। ମଧ୍ୟବର୍ତ୍ତୀ ପରିବାର, ଗରିବ ପରିବାର ସେମାନେ ଭରି ପାରୁନାହାନ୍ତି। ଏଥିପାଇଁ ଆଜି ଯୁବ କଂଗ୍ରେସ ଆଜି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଆମେ ବିରୋଧ କରୁଛୁ, ଯାହାକି ସରକାର ଯଦି ନ ଶୁଣେ ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଆନ୍ଦୋଳନ କରିବୁ। କାହିଁକି ଏହା ଏକ ଆମର ସମସ୍ତଙ୍କର ଜରୁରୀ ସେବା ରନ୍ଧନ ଗ୍ୟାସ୍। ସରକାର ଯେତେବେଳେ, କଂଗ୍ରେସ ଯେତେବେଳେ ଥିଲା 2014ରେ ଆମେ 440 ଟଙ୍କାରେ ରନ୍ଧନ ଗ୍ୟାସ୍ ଆମେ ପାଉଥିଲୁ। ସବସିଡି ଆଜି ନାହିଁ, ଉଜ୍ଜଲା ନାଁରେ ଠକେଇ ହେଇଛି। ଆଜି ଆମେ ତାକୁ ବିରୋଧ କରୁଛୁ। ସରକାର ଯଦି ନ ଶୁଣେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଦାୟୀ କରିବୁ ଏବଂ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ। ଏଥିପାଇଁ ଆଜି ଆମେ ଏଠି ପ୍ରୋଗ୍ରାମ କରିଦେଲୁ। ସମସ୍ତେ ଆଜି ଏଇ ଯୁବକମାନଙ୍କର ଆୱାଜକୁ ଗାଁ ଗଣ୍ଡା ତକ ପହଞ୍ଚେଇବେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆଉ ଆମର ମ୍ୟୁନିସିପାଲିଟି ନିର୍ବାଚନରେ ଆମେ ତାକୁ ଉଚିତ ଜବାବ ଦେବୁ। ଏଥିପାଇଁ ଆମେ ପ୍ରସ୍ତୁତି ଆଜିଠୁ ଆମେ ଷ୍ଟାର୍ଟ କରିଥିଲୁ ଆମର ଜନଜାଗରଣ ଅଭିଯାନ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେବେ?
ଦେବରଞ୍ଜନ ବିନୋଦ, ଉପସଭାପତି, ରାଜଗାଙ୍ଗପୁର ଟାଉନ୍ କଂଗ୍ରେସ କମିଟି।
କ'ଣ ହେଇଛି ଆଜି ଯୁବ କଂଗ୍ରେସ ତରଫରୁ ଆଜି ଯେଉଁ ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମେ ୟୁଥ୍ କଂଗ୍ରେସ ତରଫରୁ ଏଠି ପ୍ରତିବାଦ ସଭା କରିଛୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଯେଉଁଭଳି ହିସାବରେ ଗ୍ୟାସ୍ର ଦରଦାମ ବଢ଼ି ଚାଲିଛି, ପେଟ୍ରୋଲ ଡିଜେଲର ଦରଦାମ ବଢ଼ି ଚାଲିଛି, ତାକୁ ବିରୋଧ ପ୍ରଦର୍ଶନ କରି ଆମେ ଏଠି ଆୟୋଜନ କରିଛୁ। ଆଉ ଆମେ ଆଶା କରୁଛୁ ସରକାର ନିଶ୍ଚୟ ଆମର ଏଇ ଡିମାଣ୍ଡକୁ ଶୁଣିବେ ଆଉ ଗରିବ ମଧ୍ୟବିତ୍ତ ଲୋକମାନେ ଯେଉଁଭଳିଆ ହଇରାଣ ହେଉଛନ୍ତି ଏ ଜାଳେଣୀ ପାଇଁ, ସେମାନଙ୍କର କମ୍ କରିକି ଜାଳେଣୀ ତାଙ୍କୁ କମ୍ କରିକି ଶାନ୍ତିରେ ରହିବାକୁ ଦେବେ। ନହେଲେ ଆମେ ଆଜି ରାସ୍ତା କଡ଼ରେ ଅଛୁ, ଆଉ ବହୁତ ବେଶୀ ଦିନ ଲାଗିବନି, ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବୁ, ଦେଶ ସାରା ଆନ୍ଦୋଳନ କରିବୁ, ରାଜ୍ୟ ସାରା ଆନ୍ଦୋଳନ କରିବୁ।
ଏ ଯେଉଁ ଗ୍ୟାସ୍ ଦରଦାମ ବୃଦ୍ଧି ହେଇଛି କିମ୍ବା ଖାଇବା ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି, ତ ତାର ପ୍ରମୁଖ କାରଣ କ'ଣ ହେଇଥାଇପାରେ, ସେ ବିଷୟରେ କ'ଣ କହିପାରିବେ?
ଦେଖନ୍ତୁ, ଇଏ ବିଜେପି ସରକାର କହୁଛି ରାଜ୍ୟ ସରକାର ତା'ର ଟ୍ୟାକ୍ସ କମାଉଛି, ଆଉ ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ତା'ର ଟ୍ୟାକ୍ସ କମାଉନି କହିକି। କିନ୍ତୁ ଦୁଇ ଜଣଙ୍କ ଲଢ଼େଇରେ ଆମେ ତ ଜନସାଧାରଣ ଏଠି ଭୋଟ ଦେଇଛନ୍ତି, ଆମେ କିଭଳି ଶାନ୍ତିରେ ରହିବୁ ଆଉ ଗଣ୍ଡେ ଖାଇ ଆରାମରେ ଶୋଇବୁ। କିନ୍ତୁ ଏ ସରକାର କ'ଣ ନୀତି କରୁଛନ୍ତି ତାହା ତ ଜଣା ନାହିଁ। କିନ୍ତୁ ଆମେ ସରକାରଙ୍କ ପାଖରେ ବିରୋଧ କରିବୁ ଆଉ ବିରୋଧ ପ୍ରଦର୍ଶନ ଚାଲୁ ରହିବ ଯେବେ ପର୍ଯ୍ୟନ୍ତ ଦରଦାମ ନ କମିଛି।
ସୁନ୍ଦରଗଡ଼ରୁ ମନୋଜ ଫୁଲଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।